ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍କଳ ଭକ୍ତି ସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରାବଣ ମାସ ହେଉଛି ଏକ ଧାର୍ମିକ ମାସ। ଲକ୍ଷ ଲକ୍ଷ କାଉଡ଼ିଆ ଭାଇ ଭଉଣୀମାନେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଖାଲି ପାଦରେ ଯାତ୍ରା କରୁଛନ୍ତି। ଶାସ୍ତ୍ର କହେ, ଏହି ପବିତ୍ର ମାସରେ ମହାଦେବ ଶିବ ଆଉ ମାତା ପାର୍ବତୀ ଦୁଇ ଜଣ ମିଶି ମର୍ତ୍ତ୍ୟରେ ଭ୍ରମଣ କରିଥାନ୍ତି। ଯେଉଁ ଭକ୍ତମାନେ ଭକ୍ତି ଆଉ ବିଶ୍ୱାସର ସହିତ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି, ମହାଦେବ ତାଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମାତା ପାର୍ବତୀ ମଧ୍ୟ ଶିବଙ୍କୁ ପାଇବା ପାଇଁ ଏହି ଶ୍ରାବଣ ମାସରେ ହିଁ ଅଖଣ୍ଡ ତପ କରିଥିଲେ। ଶାସ୍ତ୍ର କହେ, ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ମହାଦେବ ପାନ କରିଥିଲେ ଆଉ ସେ ଅଚେତ ହୋଇପଡ଼ିଥିଲେ। ଏହି ବିଷର ଜ୍ୱାଳାକୁ କମେଇବା ପାଇଁ ଏହି ପବିତ୍ର ମାସରେ ମହାଦେବଙ୍କ ଉପରେ ଦେବତାମାନେ ହଜାର ହଜାର କଳସ ସୁଗନ୍ଧିତ ଜଳ ତାଙ୍କ ଉପରେ ଢାଳିଥିଲେ। ତାପରେ ତାଙ୍କର ବିଷର ଜ୍ୱାଳା ଲାଘବ ହୋଇଥିଲା। ତେଣୁ କୁହାଯାଏ, ଯେଉଁମାନେ ନିଷ୍ଠାପର ସହ ଏହି ଶ୍ରାବଣ ମାସରେ ମହାଦେବଙ୍କର ଜଳାଭିଷେକ କରନ୍ତି, ସେମାନଙ୍କ ଉପରେ ମହାଦେବଙ୍କର କୃପା ବୃଷ୍ଟି ହୋଇଥାଏ। ଯିଏ ଅମୃତ ପିଇ ଜଗତର କଲ୍ୟାଣ କରନ୍ତି, ସେ ହେଉଛନ୍ତି ଦେବ, ଆଉ ଯିଏ ବିଷକୁ ପିଇ ଜଗତର କଲ୍ୟାଣ କରନ୍ତି, ସେ ହେଉଛନ୍ତି ମହାଦେବ, ଯିଏକି ତତ୍କ୍ଷଣାତ୍ ଭକ୍ତକୁ ବର ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଭଗବାନ ଶିବ ହେଉଛନ୍ତି ତ୍ରିଲୋକର ଆଦିଦେବତା, ଯାହାଙ୍କ ଆଗରେ ଦୁନିଆର ସବୁ ଶକ୍ତି ଅସଫଳ ହୋଇଯାଇଥାଏ। ଶିବ ପୁରାଣ ଅନୁସାରେ ଶିବ ହେଉଛନ୍ତି ଅଜନ୍ମା। ସେ ହେଉଛନ୍ତି ସ୍ୱୟମ୍ଭୁ। ସେ ଶୂନ୍ୟରୁ ହିଁ ପ୍ରକଟ ହେଉଛନ୍ତି। ତେଣୁ ତାଙ୍କ ମାତା ପିତାଙ୍କ ନାମ ଶାସ୍ତ୍ରରେ ଉଲ୍ଲେଖ ନାହିଁ। ସେ ପଞ୍ଚତତ୍ତ୍ୱରୁ ସୃଷ୍ଟି ନ ହୋଇଥିବାରୁ ସେ ହେଉଛନ୍ତି ଅଜନ୍ମା ଆଉ ଅବିନାଶୀ। ବିଷ୍ଣୁ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଯେତେବେଳେ କ୍ରୋଧ ପ୍ରକାଶ କରିଛନ୍ତି, ତାଙ୍କ ମସ୍ତକରୁ ରୁଦ୍ର ଜନ୍ମ ହୋଇଛନ୍ତି। ବ୍ରହ୍ମା ମଧ୍ୟ ଏକ ବର୍ଷ ତପସ୍ୟା କରିଥିଲେ ଶିବଙ୍କୁ ପୁତ୍ର ରୂପରେ ପାଇବା ପାଇଁ। ଫଳସ୍ୱରୂପ ଶିବ ବ୍ରହ୍ମାଙ୍କ କୋଳରେ ଖେଳିଥିଲେ, ବଡ଼ ମଧ୍ୟ ହୋଇଥିଲେ। ତ କେହି କେହି କୁହନ୍ତି ସେ ହେଉଛନ୍ତି ତାଙ୍କ ପିତା, କିନ୍ତୁ ନୁହେଁ ଦର୍ଶକ ବନ୍ଧୁ। ଶିବ ବ୍ରହ୍ମାଙ୍କୁ ପିତା ବୋଲି ସମ୍ବୋଧନ କରିଥିଲେ ସତ, କିନ୍ତୁ ସେ ତାଙ୍କର ପିତା ନୁହନ୍ତି। ଏ ହେଉଛି ଶିବଙ୍କର ଜନ୍ମ ରହସ୍ୟ। ସେ ହେଉଛନ୍ତି ସ୍ୱୟମ୍ଭୁ, ଅଜନ୍ମା। ତାଙ୍କ ନାମକୁ ଧରିଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ସେ କିଛି ବିଚାର ନକରି ଭକ୍ତର ଭାବକୁ ବୁଝି ସେ ତତ୍କ୍ଷଣାତ୍ ବର ପ୍ରଦାନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସଦସ୍ୟ ହୋଇଯିବେ। ଧନ୍ୟବାଦ।